କ୍ରାସ୍ ହେଲା ତୁର୍କୀ ସେନାର କାର୍ଗୋ ବିମାନ। ଜର୍ଜିଆ ଓ ଆଜାରବେଜାନ ସୀମାରେ ଦୁର୍ଘଟଣାଗ୍ରସ୍ତ ହେଲା ତୁର୍କୀର C-130 military cargo flight। ଦୁର୍ଘଟଣାରେ 20ରୁ ଅଧିକ ସେନା କର୍ମଚାରୀଙ୍କ ମୃତ୍ୟୁ ଆଶଙ୍କା। ବିମାନରେ ଥିଲେ ଉଭୟ ତୁର୍କୀ ଓ ଆଜାରବେଜାନ ସେନା କର୍ମଚାରୀ। ଦୁର୍ଘଟଣାସ୍ଥଳରେ ପହଞ୍ଚିବାକୁ ଜାରି ରହିଛି ଉଦ୍ୟମ। ବିହାରରେ କାହାର ସରକାର? ଏକ୍ଜିଟ୍ ପୋଲ୍ରେ ଆଗରେ ଏନ୍ଡିଏ ମେଣ୍ଟ। ରେକର୍ଡ 68.80% ଭୋଟିଂ। 122ଟି ଆସନରେ 1032 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଏନ୍ଡିଏ ବନାମ ମହାମେଣ୍ଟ ଓ ଜନସୁରାଜ ମଧ୍ୟରେ କଡ଼ା ମୁକାବିଲା। ଲାଲକିଲ୍ଲା ବ୍ଲାଷ୍ଟର ତଦନ୍ତ କରିବ ଏନ୍ଆଇଏ। ଦିଲ୍ଲୀ ପୋଲିସ ଠାରୁ ନେଲା ତଦନ୍ତ ଭାର। ବ୍ଲାଷ୍ଟରେ ଆମୋନିୟମ ନାଇଟ୍ରେଟ୍ର ବ୍ୟବହାର ସୂଚନା। ଷଡ଼ଯନ୍ତ୍ରର ଚେର ପର୍ଯ୍ୟନ୍ତ ଯାଇ ତଦନ୍ତ କରାଯିବ କହିଲେ ପ୍ରଧାନମନ୍ତ୍ରୀ ମୋଦି। ତଦନ୍ତର ଅଗ୍ରଗତି ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଫିଦାଇନ୍ ଆଟାକ୍ ସନ୍ଦେହ। ଖୋଲୁଛି ଦିଲ୍ଲୀ ବିସ୍ଫୋରଣର ପୁଲୱାମା ଲିଙ୍କ। ମୁଖ୍ୟ ସନ୍ଦିଗ୍ଧ ଡାକ୍ତର ଉମର ମହମ୍ମଦ ଦକ୍ଷିଣ କାଶ୍ମୀର ପୁଲୱାମାର ବାସିନ୍ଦା। ବ୍ଲାଷ୍ଟରେ ମୃତ୍ୟୁ ହୋଇଥିବା ଆଶଙ୍କା। ଫରିଦାବାଦ ଅଲ ଫଲାହ ମେଡିକାଲ କଲେଜର 6 ଜଣଙ୍କୁ ଅଟକ ରଖି ପଚରାଉଚରା। ଉମରର ମା ଓ ଭାଇଙ୍କୁ ଜେରା। ଖୋଲୁଛି ହ୍ୱାଇଟ୍ କୋଲାର ଟେରର ନେଟୱାର୍କ ଚେର। ଗଗନାୟନ ମିଶନରେ ଆଉ ପାଦେ ଆଗେଇଲା ଭାରତ। ମାନବ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ପାରାଚ୍ୟୁଟ୍ ପରୀକ୍ଷଣ କଲା ଇସ୍ରୋ। ଗଗନାୟନ କ୍ରିଉ ମଡ୍ୟୁଲ ପାଇଁ ଗୁରୁତ୍ୱପୂର୍ଣ୍ଣ ଏହି ପରୀକ୍ଷଣ। ଝାନ୍ସୀର ବାବିନା ଫିଲ୍ଡ ଫାୟାରିଂ ରେଞ୍ଜରେ ନଭେମ୍ବର 3ରେ ହୋଇଥିଲା ପରୀକ୍ଷଣ। ଏବଂ ଭେଗାନଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ବଜାରକୁ ଆସିବ ଲ୍ୟାବ୍ରେ ପ୍ରସ୍ତୁତ କ୍ଷୀର। ଇସ୍ରାଏଲର ଏକ କମ୍ପାନୀ ଲଞ୍ଚ କରିବ no cow milk। Lactose, cholesterol ମୁକ୍ତ ସହିତ କ୍ଷୀରରେ ରହିବନି ଆଣ୍ଟିବାୟୋଟିକ୍ସ କିମ୍ବା ହରମୋନ। ଭାରତରେ ମଧ୍ୟ ଜାରି ରହିଛି ନୋ କାଉ ମିଲ୍କ ପରୀକ୍ଷଣ।